ଆରମ୍ଭ ହୋଇଛି ଶୀତଳ ଷଷ୍ଠୀ ଯାତ୍ରା। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଘୋଷଣା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଅନୁଦାନ ଘୋଷଣା। ଏହି ଯାତ୍ରା କିଭଳି ଆହୁରି ଭବ୍ୟ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି 50 ଲକ୍ଷ ଟଙ୍କାର ଅନୁଦାନ। ସିଏମ୍ଆର୍ଏଫ୍ ରୁ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଶୀତଳ ଷଷ୍ଠୀ ଯାତ୍ରାର ପ୍ରଚାର ପ୍ରସାର କରିବା ନିମନ୍ତେ ଅନୁଦାନ ପ୍ରଦାନ କରିଥିବା ନେଇ ଘୋଷଣା ହୋଇଛି। ଆରମ୍ଭ ହୋଇଛି ଶୀତଳ ଷଷ୍ଠୀ ଯାତ୍ରା। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଘୋଷଣା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଅନୁଦାନ ଘୋଷଣା। ଏହି ଯାତ୍ରା କିଭଳି ଆହୁରି ଭବ୍ୟ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି 50 ଲକ୍ଷ ଟଙ୍କାର ଅନୁଦାନ। ସିଏମ୍ଆର୍ଏଫ୍ ରୁ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଶୀତଳ ଷଷ୍ଠୀ ଯାତ୍ରାର ପ୍ରଚାର ପ୍ରସାର କରିବା ନିମନ୍ତେ ଅନୁଦାନ ପ୍ରଦାନ କରିଥିବା ନେଇ ଘୋଷଣା ହୋଇଛି।